ଖଣ୍ଡତଡ଼ା ପଞ୍ଚାୟତରେ ହଠାତ୍ ବନ୍ଧ ଭାଙ୍ଗି ଜଳ ପ୍ରଳୟ। 100ରୁ ଅଧିକ ପରିବାର ଜଳବନ୍ଦୀ। ପ୍ରାଣ ବଞ୍ଚାଇ ଘର ଛାଡ଼ି ରାସ୍ତାକୁ ଆସିଲେ ଲୋକମାନେ। ଲଗାଣ ବର୍ଷା ମଧ୍ୟରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତରେ ଘଟିଛି ଏକ ବଡ଼ ବିପର୍ଯ୍ୟୟ।
ଗୋରୁ ଗାଈ ସବୁ ଭାସିଗଲେଣି, କାନ୍ଥ ପଡ଼ିଯାଇଛି, କିଛି ନାହିଁ। ଆମେ କି ପରିସ୍ଥିତି ଅଛି, ଆମର କିଛି ବ୍ୟବସ୍ଥା କରିବା ପାଇଁ ଚିନ୍ତା କରନ୍ତୁ। ନହେଲେ ଆମ ଛୁଆ ପିଲା ଭାସିଯିବ, ଆମେ ବି ଭାସିଯିବୁ। ଆମେ ଖାଇମୁ କ'ଣ, ରହିମୁ କ'ଣ, କେଉଁ ବାଟରେ ଆମେ ଚଳିବୁ? ଆମକୁ କିଛି ସହଯୋଗ କରିବା ପାଇଁ ଆମେ ଚାହିଁବୁ। ଗେଟ୍ ଇଏ କରନ୍ତୁ, ଆମର ଏଠି ବନ୍ଧ ପାଇଁ ଇଏ କରନ୍ତୁ। ଏଠି ହେଉଛି ୱାଲ୍ ପାଇଁ ଆମେ ହେଉଛି କମ୍ପ୍ଲେନ୍ କଲୁଣି 2-3 ବାର, କମ୍ପ୍ଲେନ୍ 2-3 ବାର ଦିଆହେଲାଣି। ଦେଲା ପରେ ବନ୍ଧ କହିଲେ ଆମର ଏଠି ୱାଲ୍ ଉଠେଇବେ, କିନ୍ତୁ ୱାଲ୍ ଉଠାଉନାହାନ୍ତି।
ଏମଏଲଏ ଆସିଥିଲା ଏଇ ଟାଇମ୍ରେ, ଗତ ବର୍ଷ ଆସିକି ଆସନ୍ତା କହିଥିଲେ। ଆମେ ଦେଖେଇ ଦେଇଥିଲୁ ଏମଏଲଏକୁ ଆସିକି। ଏମଏଲଏ କହିଲେ ଯେ ତୁମର ପଛପଟ କୂଳ ବନ୍ଧ ଆମର ହେବ। ସେ ନାଳିଆ ରାସ୍ତା ବନ୍ଧ ବି ଆମେ ଦେଖେଇଲୁ। ଏ ବନ୍ଧ ଏମଏଲଏ କିଛି ବ୍ୟବସ୍ଥା କରିପାରିଲେନି। ଆମର ସୁଇଚ୍ ଗେଟ୍ ଯେଉଁ 99 ବାତ୍ୟାରୁ ଆମର ଏପର୍ଯ୍ୟନ୍ତ ବୁଡ଼ିଥିଲାନି। ଏଇ ଏ ବର୍ଷ ଗେଟ୍ ଯେତେ ବର୍ଷ ହେଇଛି ଆରମ୍ଭ ହେଲା, ଆମ ଘର 2 ବର୍ଷ ହେଲା ପାଣି ପଶିଲାଣି।
ହଠାତ୍ ଏକ ବନ୍ଧ ଭାଙ୍ଗିଯିବାରୁ ବନ୍ୟା ପାଣି ଦ୍ରୁତ ଗତିରେ ଗାଁ ମଧ୍ୟକୁ ପ୍ରବେଶ କରିଥିଲା। ଫଳରେ 100ରୁ ଅଧିକ ପରିବାର ଜଳବନ୍ଦୀ ହୋଇପଡ଼ିଥିବା ବେଳେ ଶହ ଶହ ଲୋକ ଭୟଭୀତ ଅବସ୍ଥାରେ ପ୍ରାଣ ବଞ୍ଚାଇବା ପାଇଁ ଘର ଛାଡ଼ି ରାସ୍ତାକୁ ଆଶ୍ରୟ ନେଇଥିଲେ। ବନ୍ଧ ଭାଙ୍ଗିବା ପରେ କିଛି ମିନିଟ୍ ମଧ୍ୟରେ ପାଣି ଘର, ରାସ୍ତା ଓ ଚାଷ ଜମିରେ ପ୍ରବେଶ କରିଥିଲା। ଅନେକ ପରିବାର ନିଜ ଘରୁ ଜରୁରୀ ସାମଗ୍ରୀ ମଧ୍ୟ ବାହାର କରିପାରିନଥିଲେ। ଘରେ ରହିଥିବା ଧାନ, ଚାଉଳ, ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ପାଣିରେ ନଷ୍ଟ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବହୁ ସଂଖ୍ୟକ ଛେଳି, ମେଣ୍ଢା, ଗୃହପାଳିତ ପଶୁ ମଧ୍ୟ ବନ୍ୟା ପାଣିରେ ଫସିଯାଇଥିବାରୁ ପଶୁପାଳକମାନେ ଚିନ୍ତାରେ ପଡ଼ିଛନ୍ତି। ବନ୍ୟା ପରିସ୍ଥିତି ଗୁରୁତର ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କୌଣସି ଉଦ୍ଧାର କିମ୍ବା ରିଲିଫ ସହାୟତା ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ ତୁରନ୍ତ ରିଲିଫ ସାମଗ୍ରୀ, ଚିକିତ୍ସା ସହାୟତା ଓ କ୍ଷୟକ୍ଷତିର ସରକାରୀ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଖବର ପାଇ ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱନାଥ ନାୟକ ଏବଂ ବିଧାୟକଙ୍କ ପ୍ରତିନିଧି ଶେଖର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ପରିବାରମାନଙ୍କ ସହ ଆଲୋଚନା କରିଥିଲେ। ସେମାନେ ପରିସ୍ଥିତିର ସମୀକ୍ଷା କରି ପ୍ରଶାସନ ସହ ଯୋଗାଯୋଗ କରି ଯଥାଶୀଘ୍ର ରିଲିଫ ଓ ଆବଶ୍ୟକ ସହାୟତା ପହଞ୍ଚାଇବା ସହ ପୀଡ଼ିତ ପରିବାରଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜୋରଦାର କରିବା, ବନ୍ଧର ସ୍ଥାୟୀ ମରାମତି କରିବା ଏବଂ ପ୍ରଭାବିତ ପରିବାରଙ୍କୁ ଯଥୋଚିତ କ୍ଷତିପୂରଣ ଓ ରିଲିଫ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।